ଭୁବନେଶ୍ୱର ସାମନ୍ତରାପୁର ସ୍ଥିତ କାର୍ ଭିତରେ ତନୁଜା ଆଇଚି ହତ୍ୟା ମାମଲାରେ ହତ୍ୟାକାରୀଙ୍କୁ ଖୋଜୁଛି ପୋଲିସ। ହତ୍ୟାକାଣ୍ଡ ପରଠାରୁ ସ୍ୱାମୀ ସଂଗ୍ରାମ ଆଇଚି ଏବେ ଫେରାର ଅଛନ୍ତି। ତେବେ ତନୁଜାଙ୍କ ମୃତ୍ୟୁ କାର୍ରେ ବସିବା ପୂର୍ବରୁ ହୋଇଛି ନା ନାହିଁ, ସେ ନେଇ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ଏହାସହ ସ୍ୱାମୀ କାର୍ ଛାଡ଼ି ନିଜ ପୁଅକୁ ଧରି ପଳାଉଥିବାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ଏହି ଘଟଣା ଘଟିବା ସ୍ଥାନଠାରୁ କିଛି ଦୂରରେ ଏକ ମଲ୍ରେ ଏହି ଫୁଟେଜକୁ ପୋଲିସ ସଂଗ୍ରହ କରିଛି। ପୂର୍ବରୁ ହତ୍ୟା କରାଯାଇଛି ନା ମୃତଦେହକୁ କେବଳ ଏଠି ପ୍ଲାନ୍ କରାଯାଇ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି? ଏହି ଘଟଣାରେ ସ୍ୱାମୀ ସଂଗ୍ରାମକୁ ପୋଲିସ ଏବେ ଖୋଜୁଛି। ଉଭୟ ତନୁଜା ଏବଂ ତାଙ୍କ ଫେରାର ସ୍ୱାମୀଙ୍କ ଭିତରେ ପାରିବାରିକ ସମ୍ପର୍କ ଭଲ ନଥିଲା। ଏମିତିକି ସ୍ୱାମୀର ପର ମହିଳାଙ୍କ ସହ ସମ୍ପର୍କ ଥିବା ମଧ୍ୟ ମୃତ ତନୁଜା ସନ୍ଦେହ କରୁଥିଲେ। ତେଣୁ ପରକୀୟା ପ୍ରୀତି ପାଇଁ ହତ୍ୟାକାଣ୍ଡ ନା ଏହା ପଛରେ ଅଲଗା କ'ଣ କାରଣ ରହିଛି, ତାକୁ ନେଇ ପୋଲିସ ଖୋଳତାଡ଼ କରୁଛି। କାର୍ ଭିତରେ ପତ୍ନୀ ତନୁଜାଙ୍କ ମୃତଦେହକୁ ଛାଡ଼ି ସ୍ୱାମୀ ଫେରାର ହେବା ପଛରେ ରହସ୍ୟ କ'ଣ? ହତ୍ୟା କରାଯାଇ ଦୁର୍ଘଟଣାର ରୂପ ଦିଆଯାଇଛି କି? ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ସେପଟେ ହତ୍ୟାର ଶିକାର ତନୁଜାଙ୍କ ଭାଇ ଦୋଷୀକୁ କଡ଼ା ଦଣ୍ଡ ଦିଆଯାଉ ବୋଲି କହିଛନ୍ତି। ଗତ ରବିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ସୋମବାର ଲୋକେ କାର୍ ଭିତରେ ମହିଳାଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ।
ମାନେ ତାରି ନିଜ ଘରୁ ମାରିକି ଆଣିକି କାରରେ ରାତିରେ ନେଇକି ଆସିଛି ଲେଟ୍ ନାଇଟ୍ରେ, ଆଉ ନେଇକି ଆସିକି ଆକ୍ସିଡେଣ୍ଟର ଆଖ୍ୟା ଦେଇଛି। ମାନେ କ'ଣ ସେ ଯେଉଁ CCTV footage ଯେଉଁ ହେଉଛି ପୋଲିସଙ୍କଠୁ ଆମେ ଦେଖିଥିଲୁ, ଆମର ଲିଙ୍ଗରାଜ ଏସିଙ୍କଠୁ, ତ ସେଠି ସେ ଯେଉଁ ଦେଖେଇଥିଲେ ଯେ ଗାଡ଼ିଟା ଆସୁଛି, ତା ଦେହରେ ଜଷ୍ଟ ଇଏ ତାର ବ୍ରେକ୍ ମାରୁଛି, ଆସ୍ତେ ମାଡ଼ ହେଉଛି, ସେ ଗାଡ଼ି କ୍ରସ୍ କରିକି ପଳାଉଛି, ଇଏ ଟିକେ ପଛ ବୁଲି ଯାଉଛି, ପୁଣି ଆଗକୁ ଯାଉଛି, ଚଲେଇକି 50 ମିଟର ପର୍ଯ୍ୟନ୍ତ ଚଲେଇକି ଯାଉଛି, ତାପରେ ସେଠୁ ବୁଲେଇକି ପୁଅକୁ ଓହ୍ଲେଇକି ନେଇକି ପଳାଉଛି। ଏତିକି ଫୁଟେଜରେ ଆମେ ଦେଖିଛୁ।
ଇନଭେଷ୍ଟିଗେସନ୍ ଏବେ ଅନ୍ ଅଛି। ଡିଟେଲ୍ସ ରିଜନ୍ କ'ଣ, କେଉଁ ପରିସ୍ଥିତିରେ ଏମିତି ହେଲା, ତଦନ୍ତ ପରେ ଜଣା। ତାଙ୍କର ଅଭିଯୋଗ ଯାହା ଅଛି ତାର ସତ୍ୟାସତ୍ୟ ନିଶ୍ଚୟ ତଦନ୍ତ ପରିସରକୁ ଇନକ୍ଲୁଡ଼ କରାଯିବ। ଏଇଟା ଏବେ ପ୍ରିମାଚ୍ୟୁର ହେବ କୌଣସି ପ୍ରକାର କମେଣ୍ଟ ଦେବା ପାଇଁ ଯେ କେଉଁ ପରିସ୍ଥିତିରେ ହେଲା ଏବଂ କେଉଁ କାରଣ।